କରୋନା ଭାଇରସ ପ୍ରତି ସତର୍କତା ଅବଲମ୍ବନ କରିବାକୁ ମୋଦି ସରକାର ଦେଶରେ ଜନତା କର୍ଫ୍ୟୁକୁ ଜାରି କରିଛନ୍ତି। ଏହାକୁ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଗ୍ରହଣ କରିଥିବା ବେଳେ ଆଜି ଅପରାହ୍ନରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣପୁର ଗ୍ରାମରେ ଛୋଟ ଛୋଟ ପିଲାଙ୍କ ସହ ମହିଳାମାନେ ଘଣ୍ଟ ଓ ଶଙ୍ଖ ବଜାଇ ଭଗବାନଙ୍କ ନିକଟରେ କରୋନା ଭାଇରସ ସଂକ୍ରମିତ ନ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ସୂଚନା ଅନୁସାରେ ଯାଜପୁର ରୋଡ଼, ବରୁଣ୍ଡେଇ, ରଗଡ଼ି, କୋରେଇ ବଜାର ବନ୍ଦ ରହିଥିବା ସଙ୍ଗେ ସଙ୍ଗେ ଯାଜପୁର ରୋଡ଼ରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ କିଛି ଦୂରଗାମୀ ଟ୍ରେନ୍ ମଧ୍ୟ ଚଳାଚଳ ବନ୍ଦ ରହିଥିବାର ଖବର ଆମର ହସ୍ତଗତ ହୋଇଛି। ଅନ୍ୟପକ୍ଷରେ ସକାଳ 7ଟାରୁ ଦୋକାନ ବଜାର ବନ୍ଦ ରହିଥିବା ସାଙ୍ଗକୁ ଜନସାଧାରଣମାନେ ବାହାରକୁ ବାହାରି ନଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂହଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।